ସାଙ୍ଗମାନେ ଦେଖନ୍ତୁ, ମସଲା ଭେଣ୍ଡି ଭଜା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଭଲ ବି ଲାଗିବ ସେମିତି। ମୋର ଭିଡ଼ିଓ ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଜି ଭେଣ୍ଡିରେ ଗୋଟେ ନୂଆ ରେସିପି କରିବା, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ କମେଣ୍ଟ କରିବେ, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିବେ। ଆଜି ମୁଁ ନେଇଛି ଭେଣ୍ଡିକି ସରୁ ସରୁ ଲମ୍ବା ଲମ୍ବା କରିକି କାଟିକି ନେଇଯାଇଛି, ଧୋଇକି କାଟି ଦେଇଛି। ତାପରେ ଆମେ ଜାରିବା ପାଇଁ ପିଆଜ, ଟମାଟର ଛୋଟ ଛୋଟ କରି କାଟି ଦେଇଛି, ପିଆଜ ସରୁ ସରୁ କରି କାଟି ଦେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆଉ ଏଠି ହେଉଛି ମ୍ୟାଜିକ୍ ମ୍ୟାଗି ମସଲା, ଏଇଟା ହେଲା ଗୋଟା ଜିରା। ଆକୁ ପକାଇକି ଆମେ ଏବେ ମସଲା ଭେଣ୍ଡି ଭଜା ତିଆରି କରିବା, ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆମେ ପ୍ରଥମେ ତେଲ ନେଇଯିବା। କଢ଼େଇ ତାତିଲା ପରେ ଆମେ ପ୍ରଥମେ ତେଲ ନେଇଯିବା। ତେଲ ତାତିଲା ପରେ ପ୍ରଥମେ ଆମେ ଶୁଖିଲା ଲଙ୍କା ଦୁଇଟା ପକାଇବା, ତାପରେ ଜିରା ପକାଇବା। ଜିରା ସବୁ ଫୁଟିଯିବ। ଜିରା ଫୁଟିଗଲାଣି, ଆମେ ଏବେ କାଟିଥିବା ପିଆଜ ପକାଇଦେବା। ବହୁତ ଟେଷ୍ଟ ଲାଗିବ, ଆପଣମାନେ ଖାଇକି କେବେ କରିକି ଦେଖନ୍ତୁ। ଯେଉଁମାନେ ଭେଣ୍ଡି ଖାଇବା ପାଇଁ ପସନ୍ଦ କରୁନଥିବେ, ସେମାନେ ବି ୟାକୁ ଖାଇଲା ପରେ ନିଶ୍ଚୟ ଖାଇବା ପାଇଁ ପସନ୍ଦ କରିବେ। ପିଆଜ ପକାଇ ସାରିଲା ପରେ ଆମେ ତାକୁ ଏମିତି ଏପଟ ସେପଟ କରିଦେବା। ଆଉ ଟିକେ ଭଲସେ ଭାଜିବା ପାଇଁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଭାଜିବା। ଦେଖନ୍ତୁ, ଟିକେ ଟିକେ ଭାଜି ହେଇଗଲାଣି। ଆମେ ୟାକୁ ଆଉ ଟିକେ ଭାଜିବା, ଆଉ ଟିକେ ରେଡ଼୍ କଲର୍ ହେଲା ଯାଏଁ ଭାଜିବା। ଦେଖନ୍ତୁ, ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଆ ଉପରେ ଏବେ ଟମାଟୋ ପକାଇଦେବା। କାଟିକି ରଖିଥିବା ଟମାଟୋ ପକାଇଦେବା, ଏପଟ ସେପଟ କରିଦେବା। ଟମାଟୋକୁ ଟିକେ ମିଶିବା ପାଇଁ ଛାଡ଼ିଦେବା ପିଆଜ ସାଙ୍ଗରେ। ଏପଟ ସେପଟ କରିଦେବା। ତାପରେ ଲୁଣ, ଲଙ୍କା, ହଳଦୀ ସବୁ ପକାଇଦେବା। ଦେଖନ୍ତୁ, ଆମେ ଏବେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇଲେ ଟମାଟର ବି ଟିକେ ସାଙ୍କୁଳି ଯିବ। ଲୁଣ ପକାଇଲା ମାତ୍ରେ ଟମାଟର ଟିକେ ଜାରି ହେଇଯିବ ଭଲସେ। ତାପରେ ଆମେ ଏବେ କଲର୍ ହିସାବରେ ହଳଦୀ ପାଉଡ଼ର ପକାଇଦେବା। ତାପରେ ଏବେ ଲଙ୍କା ପାଉଡ଼ର ପକାଇଦେବା, ରେଡ଼୍ ଚିଲି ଲଙ୍କା ପାଉଡ଼ର ପକାଇଦେବା। ସବୁକୁ ଆମେ ମିକ୍ସ କରିଦେବା। ଏସବୁ ମିକ୍ସ ହେଇଗଲାଣି। ତାପରେ ଆମେ ଏବେ କାଟି ରଖିଥିବା ଭେଣ୍ଡି ସବୁକୁ ପକାଇଦେବା। ହାଇ ଫ୍ଲେମ୍ରେ ଏବେ ଟିକେ ଦେବା, କାହିଁକିନା ଭେଣ୍ଡି ଲାଳ ଅଂଶ ଥାଏ। ହାଇ ଫ୍ଲେମ୍ରେ ଦେଲେ ଟିକେ ଭଲ ଶୀଘ୍ର ଜାରି ହେଇଯିବ। ଦେଖନ୍ତୁ, ସବୁତକ ପକାଇଦେଲି। ତାପରେ ତାକୁ ଆମେ ମିକ୍ସ କରିଦେବା ମସଲା ସାଙ୍ଗରେ। ଭେଣ୍ଡିକୁ ସବୁ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ତାପରେ ଏବେ ଟିକେ ମ୍ୟାଜିକ୍ ମ୍ୟାଗି ମସଲା ପକାଇ ଦେଇଛି। ତାକୁ ଆମେ ଭଲସେ ମିକ୍ସ କରିଦେବା। ଟିକେ ସାଙ୍ଖୁଳିବା ବା ସିଝିବା ପାଇଁ ଆମେ ତାକୁ ଟିକେ ବର୍ତ୍ତମାନ ଘୋଡ଼େଇ ଦେବା ଢାଙ୍କୁଣୀରେ। ଢାଙ୍କୁଣୀରେ ଘୋଡ଼େଇ ଦେବା କିଛି ସମୟ ପାଇଁ। ଟିକେ ଢାଙ୍କା ଖୋଲିକି ଦେଖିବା କ'ଣ କେମିତି ହେଲାଣି। ଦେଖନ୍ତୁ, ଟିକେ ସାଙ୍ଖୁଡ଼ି ଗଲାଣି। ଆକୁ ଆମେ ଟିକେ ପଟ ପଟ ହେବା ପାଇଁ ଭାଜିବା। ହେବା ଯାକେ ଭଲ ଟେଷ୍ଟ ଲାଗିବ, ଖଟା ଖଟା ଲାଗିବ। ଯେହେତୁ ଟମାଟର ପଡ଼ିଛି, ଖଟା ଖଟା ଲାଗିବ, ଭଲ ଲାଗିବ ଖାଇବା ପାଇଁ। ଭାତ ସାଙ୍ଗରେ ଖାଇପାରିବେ ଆପଣ, ଗରମ ଭାତ, ରୁଟି ବି ସାଙ୍ଗରେ ବି ଖାଇପାରିବେ, ସବୁଥିରେ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏବେ ଭଜାଟି ହେଇ ଆସିଲାଣି ପ୍ରାୟ। ଆଉ ଅଳ୍ପ ସମୟ ଲାଗିବ, ଆଉ 5 ମିନିଟ୍, 2 ମିନିଟ୍, 3 ମିନିଟ୍ ହେଇଯିବ। ସିଝିଗଲାଣି, ହଁ, ସିଝିଗଲାଣି। ଆଉ ଟିକେ ଖାଲି ପଟ ପଟ ଟିକେ ଶୁଖିଲା, ଆଉ ଟିକେ ଫ୍ରାଏ ହେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ଲାଗିବ ସେମିତି। ଦେଖନ୍ତୁ ସାଙ୍ଗମାନେ, ଆମର ଏଥର ହେଇଗଲା ମସଲା ଭେଣ୍ଡି ଭଜା ପ୍ରସ୍ତୁତ ହେଇଗଲାଣି ଅଲମୋଷ୍ଟ। ଆମେ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା।